ସମ୍ବଲପୁରରୁ ଲଢ଼ିବେ ବବି ଦାସ, ସାଂସଦ ପ୍ରାର୍ଥୀ ହେବେ ପ୍ରଣବ ପ୍ରକାଶ। ବିଧାୟକ ରୋହିତ ପୂଜାରୀଙ୍କ ବୟାନ ପରେ ଚର୍ଚ୍ଚା। ପ୍ରଣବ ଯଦି ସାଂସଦ ପ୍ରାର୍ଥୀ ହେବେ, ଆମର ସବୁ ବିଧାୟକ ପ୍ରାର୍ଥୀ ତ ଜିତିବେ, ଆଉ ଆଖପାଖର ସାଂସଦ ପ୍ରାର୍ଥୀ ବି ବିଜୟୀ ହେବେ। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କୁଆଡ଼େ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହେବେ। ଆଗାମୀ ସାଧାରଣ ନିର୍ବାଚନରେ ପ୍ରଣବ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ହୋଇପାରନ୍ତି। ଏହି କଥାକୁ ନେଇ ଏବେ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ବୟାନ ପରେ ବିଜେଡିର ଛାମୁଆ ସଂଗଠକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ସରଗରମ ହୋଇଛି। ଏ ସମ୍ପର୍କରେ କିଛି ସାମ୍ବାଦିକ ରେଢ଼ାଖୋଲର ବିଜେଡି ବିଧାୟକଙ୍କୁ ପ୍ରଶ୍ନ କରିଥିଲେ, ଆଉ ଜବାବରେ ରୋହିତ ପୂଜାରୀ କହିଥିଲେ କି ପ୍ରଣବ ପ୍ରକାଶ ହେଉଛନ୍ତି ଜଣେ ଦକ୍ଷ ସଂଗଠକ। ତାଙ୍କ ଭଳି ନେତା ଯଦି ସମ୍ବଲପୁର ଆସନରୁ ଲଢ଼ିବେ, ତାହେଲେ ଆମେ ସ୍ୱାଗତ କରିବୁ।
ନିଶ୍ଚିତ ଭାବରେ ଆମେ ତ ସ୍ୱାଗତ କରିବୁ, ବହୁତ ଖୁସି ହେବୁ ଯଦି ଗୋଟେ ଦକ୍ଷ ସଂଗଠକ ଆମର ପ୍ରଣବ ପ୍ରକାଶ ଦାସ ବବି ଭାଇ ସେ ଅଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଆମର ସାଂଗଠନିକ ସମ୍ପାଦକ ବି କରିକି ରଖିଛନ୍ତି, ଆମର ସଂଗଠନର ମୁଖ୍ୟ କରି ରଖିଛନ୍ତି। ତ ତାଙ୍କ ଭଳି ନେତୃତ୍ୱ ଯଦି ସମ୍ବଲପୁର ଆସିକି ଲଢ଼ିବେ, ଆମ ପାଇଁ ତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ।
ସମ୍ବଲପୁର ଲୋକସଭା ଆସନରୁ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହେବା ଚର୍ଚ୍ଚାକୁ ବିଧାୟକ ରୋହିତ ପୂଜାରୀଙ୍କ ବୟାନ ଆହୁରି ଖୋରାକ ଯୋଗାଇଛି। ଖାଲି ସେତିକି ନୁହେଁ, ରେଢ଼ାଖୋଲ ବିଧାୟକ ଆହୁରି ମଧ୍ୟ କହିଛନ୍ତି କି ଯଦି ପ୍ରଣବ ସମ୍ବଲପୁର ଆସନରୁ ସାଂସଦ ପ୍ରାର୍ଥୀ ହୁଅନ୍ତି, ତେବେ ଜିଲ୍ଲାର ସମସ୍ତ ବିଧାନସଭା ଆସନରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟୀ ହେବେ। ଏମିତିକି ଖାଲି ସବୁ ବିଧାନସଭା ଆସନରେ ନୁହେଁ, ବରଂ ଆଖପାଖରେ ଥିବା ଲୋକସଭା ଆସନରେ ମଧ୍ୟ ବିଜେଡି ସାଂସଦ ପ୍ରାର୍ଥୀ ଜିତିବେ।
ସେ ଯଦି ଲଢ଼ିବେ, ଖାଲି ଆମେ 7ରୁ 7 ବିଧାନସଭା ଜିତିବୁ ତାହା ନୁହେଁ, ସାଂସଦ ତ ଜିତିବୁ, ତା ଆଖପାଖ ଯେତେ ସାଂସଦ ସିଟ୍ ବି ମଧ୍ୟ ଜିତିବୁ।
ତେବେ ପ୍ରଣବ ପ୍ରକାଶ ଦାସ ଯେ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହେବେ, ଏକଥା ସ୍ପଷ୍ଟ ହୋଇନଥିଲେ ମଧ୍ୟ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ରହିଥିବା ବେଳେ କେବଳ ଚର୍ଚ୍ଚାକୁ ଆସିବା ପାଇଁ ରେଢ଼ାଖୋଲ ବିଧାୟକ ଏପରି ବୟାନ ଦେଇଛନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ ନାଉରୀ ନାୟକ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।